Hi guys, Jai Jagannath. Good morning, good morning from Kendrapara. ଆଜି ଗୋଟେ ନୂଆ ରାଇଡ଼୍ରେ ଆମେ ବାହାରି ସାରିଛୁ। ରାଇଡ଼୍ ହେଉଛି କପିଳାସକୁ। ତମମାନେ ଅଲରେଡ଼ି ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିସାରିବଣି। ଆଉ ଆଜି ମୋ ସହିତ ଅଛି ମୋ ଭାଇ, ଯାହାର କି ସେଦିନ ହିରୋ ଇଲେକ୍ଟ୍ରୋର ସାଇକେଲ ଥିଲା, ତମମାନେ ଦେଖିବାକୁ ପାଇଥିଲ। ଆଉ ସିଏ ଯଦି ବା କ୍ୟାମେରାକୁ ଆସିନଥିଲା, କିନ୍ତୁ ତାରି ସାଇକେଲ ଥିଲା। ଆଉ ଇଏ ଆଜି ମୋ ସହିତ ରାଇଡ଼୍ କରୁଛି, ରାଇଡ଼୍ର ପାର୍ଟନର୍ ଇଏ। ଆଜି ମମି ନାହାନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଠିକ୍ ମୋ ଫ୍ରଣ୍ଟରେ ଅଛି ମୋ ଗାଡ଼ି। ଆଉ ଗାଡ଼ିର ପ୍ରେସର୍ ଏବେ ଚେକ୍ କରୁଥିଲୁ, ଦେଖିନିଅ। ଗାଡ଼ିର ପ୍ରେସର୍ ଚେକ୍ କଲୁ, କାରଣ ସେଦିନ ଲିକ୍ ହେଲା ପରେ ଆମେ ପ୍ରେସର୍ ଚେକ୍ କରିନଥିଲୁ। ଏଇଟା ହେଉଛି ଆମର ତା ପରର ସେକେଣ୍ଡ ପ୍ରେସର୍ ଚେକ୍। ପଛରେ କମ୍ ଥିଲା, ଯେଉଁ ଚକାଟା ଲିକ୍ ହେଇଥିଲା ସେଇ ଚକାରେ ପ୍ରେସର୍ଟା କମ୍ ଥିଲା। ଠିକ୍ଠାକ୍ ଅଛି, ମାନେ ଗାଡ଼ି ଆଉ ସେକେଣ୍ଡ କଣ୍ଡିସନରେ ଲିକ୍ ହେଇନି। ଆଉ ଠିକ୍ ମୋର ପଛପଟେ ଯାଇଛି ପାରାଦୀପ ଯୋଡ଼ାର ଯେଉଁ ଏନ୍ଏଚ୍ଟା ଯାଇଛି, ଆମେ ସେଇ ଏନ୍ଏଚ୍ କନେକ୍ଟ କରିବୁ। ତୁମେମାନେ ଦେଖିବାକୁ ପାଇବ ଆଗକୁ। ଯାଇକି ଆମେ ଚଣ୍ଡିଖୋଲରେ ମିଶିକି ବାଁ ପଟେ କଟକ ହେଇକି ଆମର ଟାଙ୍ଗି ହେଇକି ଢେଙ୍କାନାଳରେ ଏଣ୍ଟ୍ରି କରିବୁ। ଆଉ ଆଜି କିଛି ମଜେଦାର ଆଉ ଶାନଦାର ଭିଡ଼ିଓ ହେବାକୁ ଯାଉଛି। ଆମ ସହିତ ଯୋଡ଼ି ହେଇ ରୁହ, ଭ୍ଲଗ୍ ଦେଖ ଆଉ ଏନ୍ଜୟ କର। ଆମେ ବି ରାଇଡ଼୍ କରିବୁ, ତମେମାନେ ବି ରାଇଡ଼୍ କରିବ ଭର୍ଚୁଆଲି ଆଉ ଏନ୍ଜୟ କରିବ। So let's our vlog start today. ଆମେ ଏବେ ପାରାଦୀପ ଆଉ ଚଣ୍ଡିଖୋଲ ଯେଉଁ ଏନ୍ଏଚ୍ ଯାଇଛି, ସେ ଏନ୍ଏଚ୍ରେ ଟିଲ୍ କଣ୍ଟିନ୍ୟୁ କରିବୁ ଆମର ଚଣ୍ଡିଖୋଲ ପର୍ଯ୍ୟନ୍ତ। ଯେମିତିକି ମୁଁ ତୁମକୁ କହିଲି, ଚଣ୍ଡିଖୋଲରୁ ବାଁ ପଟେ ନେଲେ ଆମେ କଟକ ଯାଏଁ, କଟକ ତ ଯିବୁନି, ଟାଙ୍ଗି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ଦେନ୍ ଟାଙ୍ଗିରୁ ଆମେ ଢେଙ୍କାନାଳର ରୋଡ଼ ଧରିବୁ। ଆଉ ମୋ ସାଇଡ଼୍ରେ କିଛି ଏମିତି ସିନ୍ ଅଛି, ଦେଖିବାକୁ ପାଉଥିବ। ଆଉ ଏପଟ ଏରିଆଟା ପୋର୍ଟ ଏରିଆ ବୋଲି ଏଠି ପ୍ରବଳ ମାଇନ୍ସ ଟ୍ରକ୍ ଗୁଡ଼ାକ ଯିବା ଆସିବା କରେ। ତେଣୁ ଯେଉଁମାନେ ଏପଟ ଏରିଆକୁ ଆସୁଛ, ସେମାନେ ହୁସିଆରି ହେଇକି ବାଗେଇକି ଗାଡ଼ି ଚଲାଅ, କାରଣ ଏ ରାସ୍ତାରେ ପ୍ରବଳ କୁକୁର ବିଲୁଆ ତ ତୁମକୁ ଏତେ ଦେଖିବାକୁ ମିଳିବେନି, କଦବା କ୍ୱଚିତ କେଉଁଠି ମିଳିବେ, ସେଟା ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟ୍ରକ୍ ଗୁଡ଼ାକ ପ୍ରବଳ ଏ ରାସ୍ତାରେ। ତେଣୁ ଯେଉଁମାନେ ଆସୁଛ, ଆରାମସେ ଆସ, ଗାଡ଼ିକୁ ହୁସିଆରି ହେଇକି ଚଲାଅ, କାରଣ ଆମେ ଏ ରାସ୍ତାରେ ଯିବା ଆସିବା କରୁ ବୋଲି କିଛିଟା ଆମେ ଆକ୍ୱାଣ୍ଟେଡ଼ ହେଇଯାଇଛୁ। ତମମାନେ ଯେଉଁମାନେ ସବୁ ନୂଆ ଆସୁଛ ପାରାଦୀପ ଫାରାଦୀପ, ଯେଉଁମାନେ ରାଇଡ଼୍ କରୁଥିବ, ମାନେ କେଉଁଝର ଆଡ଼ୁ ଆସୁଥିବ ବା ଚଣ୍ଡିଖୋଲ ଆଡ଼ୁ ଆସୁଛ, ତାହେଲେ ତମେ ହୁସିଆରି ହେଇକି ରାସ୍ତାରେ ଚଲାଅ, ନହେଲେ ବାଦ ବାକି ପ୍ରୋବ୍ଲେମ୍ କିଛି ନାହିଁ। ଯେମିତି ସବୁ ଟ୍ରାକ୍ଟର, ଟ୍ରକ୍ ଏମାନେ ସବୁ ଯିବା ଆସିବା କରନ୍ତି ରାସ୍ତାରେ, ହୁସିଆରି ହେଇକି ଚଲା। ପେଟ୍ରୋଲ ପମ୍ପ ତୁମକୁ କାଫି ମିଳିଯିବ ରାସ୍ତାରେ, ଏଚ୍ପିର ଅଛି, ପଛରେ ଆମର ଇଣ୍ଡିଆନର ପେଟ୍ରୋଲ ପମ୍ପ ଗଲା। ତମକୁ ପେଟ୍ରୋଲ ପମ୍ପ ପ୍ରବଳ ମିଳିଯିବ ରାସ୍ତାରେ। ତମକୁ ପେଟ୍ରୋଲ ରିଫ୍ୟୁଲ୍ ଆଉ ତମର ହୋଟେଲ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି କିଛି ଅଛି ମୋ ସାଇଡ଼୍ରେ ବିଲ, ଧାନ ଫାନ ସବୁ କଟା ହେଇଯାଇଛି। ଆଜିର ରାଇଡ଼୍ ଗୋଟେ ମନ୍ଦିରକୁ ରାଇଡ଼୍ ହେବାକୁ ଯାଉଛି। ତମମାନଙ୍କୁ ଯେମିତି କହିଲି, ଆମର କପିଳାଶ ରାଇଡ଼୍ ହେଉଛି। ଆଉ କପିଳାଶ ରାଇଡ଼୍ରେ ବହୁତ ଗୁଡ଼ିଏ ହେୟାର ପିନ୍ କର୍ଭ ଦେଖିବାକୁ ମିଳିବ, ଯେଉଁଟାକି ମୁଁ ଲାଷ୍ଟ ରାଇଡ଼୍ କରିଥିଲି ସ୍କର୍ପିଓ ସହିତ ପ୍ରାୟ 3-4 ବର୍ଷ ତଳେ ୱିଥ୍ my roommate. କିନ୍ତୁ ଆଜି ମୁଁ ଭାଇ ସହିତ କରୁଛି, ମମି ନାହାନ୍ତି ପାର୍ଟନର। ତେଣୁ ଆଜି ବହୁତ ଗୁଡ଼ିଏ ଫଟୋସୁଟ୍ ହେବାକୁ ଯାଉଛି, ବହୁତ ଗୁଡ଼ିଏ ରିଲ୍ ହେବାକୁ ଯାଉଛି, ଆଉ ତା ସହିତ ସହିତ ତମମାନଙ୍କର ଭ୍ଲଗ୍ ବି ହେବାକୁ ଯାଉଛି। ତେଣୁ ସୋଫା ଉପରେ ବସିକି ପପକର୍ନ ପ୍ୟାକେଟ୍ ଧରିକି ଷ୍ଟାର୍ଟ କରିଦେବା ଆମର ଭ୍ଲଗ୍ ଦେଖା ଆଜିକାର। ଠିକ୍ ମୋ ଫ୍ରଣ୍ଟରେ ତମେ ଦେଖିବାକୁ ପାଉଥିବ ଓଳାଶୁଣିର ପାହାଡ଼ ଷ୍ଟାର୍ଟ ହେଇଛି। ଆଉ ଏଇଟା ଗୋଟେ ବଡ଼ ପାହାଡ଼ର ରାଇଡ଼୍ ହେଉଛି, ତାର ଇଏ ଗୋଟେ ଛୋଟ ମାତ୍ର ଗୋଟେ ଟ୍ରେଲର। ଆଉ ଦେଖ, ପାହାଡ଼ର ଉପରେ ଘର ରହିଛି। ଆଉ ପାହାଡ଼ର କ୍ଲାଇମେଟଟା ଦେଖ। ଆଜି ପ୍ରବଳ କୁହୁଡ଼ି ଥିଲା, ତେଣୁ ମୁଁ ଘରୁ ଜମାରୁ ବି ଭ୍ଲଗ୍ ଷ୍ଟାର୍ଟ କରିପାରିନି, କାରଣ ମୋ ଗୋପ୍ରୋର ଯେଉଁଟା ୱାଟର ପ୍ରୁଫିଂ ଯେଉଁ କେସ୍ ଥିଲା, ସେଇ କେସ୍ଟା କଢ଼ା ହେଇକି ଉଲାଞ୍ଜି କେସ୍ରେ ବି ଏଣ୍ଟ୍ରି ହେଇଛି। ତେଣୁ ଉଲାଞ୍ଜି କେସ୍ କୌଣସି ପ୍ରକାରରେ ବି ୱାଟର ପ୍ରୁଫ୍ ନୁହେଁ। ତମ ଫ୍ରଣ୍ଟରେ ଦେଖୁଥିବ ଘର, ଏବେ ଘର ସଂଖ୍ୟା ବଢ଼ିଗଲାଣି, କାରଣ ଛୋଟବେଳେ ଗଲେ ଗୋଟେ ଘର ହେଇଥିଲା ସେଠି। ଆଉ ଏମିତି କିଛି ପାହାଡ଼ର ଦୃଶ୍ୟ ଅଛି। ଆଉ ଏଇଟା ହେଉଛି ଓଳାଶୁଣି ପାହାଡ଼। କେବେ ଗୋଟେ ଓଳାଶୁଣି ରାଇଡ଼୍ କଲେ ତମେ ୟାକୁ ଦେଖିବାକୁ ପାଇବ। ଓଳାଶୁଣି ମନ୍ଦିରକୁ ରାସ୍ତା, ଏଇ ରାସ୍ତାରେ ତମେ ଓଳାଶୁଣିକୁ ଯାଇପାରିବ।
ସିଧା ଗଲେ ତମେ ଡୁବୁରି ଲାଇନ୍ ଯିବ, ଆଉ ଆମେ ଏବେ ଲେଫ୍ଟ ଧରିନେବୁ, ମାନେ ଆମ କଟକ। ସିଧା ତମର ଚଣ୍ଡିଖୋଲ ରହିଲା। ଆମେ ଚଣ୍ଡିଖୋଲକୁ ବାଇପାସ୍ କରିକି ଯେଉଁ ଏନ୍ଏଚ୍ଟା ଦେଖୁଛ, ସେ ଏନ୍ଏଚ୍ରେ ଆମେ ମିଟ୍ ହେବୁ କଟକ ରୋଡ଼ରେ। ଟିଲ୍ ଆମେ କଣ୍ଟିନ୍ୟୁ କରିବୁ ଟାଙ୍ଗି ପର୍ଯ୍ୟନ୍ତ। ଟାଙ୍ଗିରୁ ଡାହାଣ ପଟେ ନେଲେ ଆମେ କପିଳାଶ ରୋଡ଼ ଧରିବୁ। ଓ ଅସମ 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 ଲାଗୁଛି ପାହାଡ଼। ଆମେ ଏବେ କଟକ ରୋଡ଼ରେ କଣ୍ଟିନ୍ୟୁ କରୁଛୁ ଆମ ରାଇଡ୍। ଆଉ ଠିକ୍ ମୋ ଫ୍ରଣ୍ଟରେ ଅଛି ମଙ୍ଗୁଳି ଟୋଲ୍ ଗେଟ୍।
ଏତେ ସରୁ ଦେଇଛନ୍ତି ବାଇକ୍। ବାଇକ୍ଟା ଏତେ ସରୁ ଦେଇଛନ୍ତି।
ଓ ଭାଇ, ଏମିତି ସବୁ ବାଟରେ ତମ ହୋର୍ଡ଼ିଂ ଦେଖିବାକୁ ପାଇବ, ହାତୀ ଚଲାପଥ। ତେଣୁ ହାତୀ ଯଦି ଦେଖୁଛ କେଉଁ ଜାଗାରେ, ତାହେଲେ ତମେ ଡିଷ୍ଟାନ୍ସ ରଖିକି ଗାଡ଼ି ଚଲାଅ। ଆଉ ଏଇଠୁ ଆମର ଜଙ୍ଗଲ ଷ୍ଟାର୍ଟ ହେଲା। ଆଉ କିଛି ଏବେ ତମେ ସିନେମାଟିକ୍ ଆଗକୁ ଦେଖିବାକୁ ପାଇବ। ଏମିତି କିଛି ଅଛି ଗାଁର ଅବସ୍ଥା, ସବୁ ଗାଁ ସବୁ ଲୋକ ରହୁଛନ୍ତି। ତାଙ୍କ ଚାଲିଚଳଣି, ଜୀବନଶୈଳୀ ପୁରା ଆମଠାରୁ ପୁରା ଭିନ୍ନ।
ଯେମିତି ଦେଖିପାରୁଥିବ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଢେଙ୍କାନାଳର ଯେଉଁ କପିଳାଶ ଫରେଷ୍ଟ ରିଜର୍ଭରେ। ମୁଁ ତା ଭିତରେ ଅଛି ଆଉ ଠିକ୍ ମୋ ଫ୍ରଣ୍ଟରେ ରୋଡ଼ ଯାଇଛି। ଆଉ ଏଇଟା ହେଉଛି ପୁରା ହାତୀମାନଙ୍କର ଚଲାପଥ, ମାନେ ତୁମର ହୋର୍ଡ଼ିଂ ବି ୱାର୍ଣ୍ଣିଂ ଦିଆହେଇଛି, ଚାରିଆଡ଼େ ୱାର୍ଣ୍ଣିଂ ଦିଆହେଇଛି। ତେଣୁ ଯଦି ହାତୀ ଫାତି ଆଗରେ ଦେଖୁଛ, ତାହେଲେ ଆଉ ଦୌଡ଼ିବା ଛଡ଼ା ଆଉ କିଛି ଉପାୟ ତୁମ ପାଖରେ ନାହିଁ। ଆଉ ଏଠି ଆମର ରହିଲା ମନ୍ଦିର, ରହିଲା ମାତ୍ର 10ରୁ 15 କିଲୋମିଟର ସମଥିଙ୍ଗ ରହିଛି। ତେଣୁ ମନ୍ଦିର ଯିବା ପୂର୍ବରୁ ନେଚରକୁ ମାନେ ଦେଖିକି ଆଉ ରହି ହେଲାନି, ତେଣୁ ଏଠି ଫଟୋ ସୁଟ୍ କଲୁ। ଆଉ ଭିଡ଼ିଓ ତ ତମେ ଦେଖୁଛ। ଆଉ ଦେନ୍ ତାପରେ ଆମର ରାଇଡ଼୍ ଷ୍ଟାର୍ଟ କରିବା। ଆଉ